ଏଇଟାକୁ ଜିନିଷଟାକୁ ତୁମେ ଫଲୋ କରିକି ଚାଲିବ, ଡେଫିନେଟଲି ମୁଁ କହିଲି ସକ୍ସେସ୍ ପାଇବ। ଯିଏ ଗୁରୁମନ୍ତ୍ର ହିସାବରେ ନେଇଛି ସକ୍ସେସ୍ ପାଇଛି, ଯିଏ ନ ନେଇଛି ତାକୁ ଲାଇଫ୍ରେ କିଛି ବି ମିଳିନି। ଲାଷ୍ଟରେ ଆସିକି କୁହନ୍ତି, ସାର୍ ଆପଣ କହୁଥିଲେ ଯଦି ମୁଁ ଶୁଣି ନେଇଥାନ୍ତି ତାହେଲେ ହୁଏତ ମୁଁ ଆଜି ବହୁତ ଭଲ କରିଥାନ୍ତି। ଶୁଣିଲୁନି ବାପା, ତ ଛାଡ଼ିଦେ। ତ ମୁଁ କହୁଛି ତୁମେମାନେ ଭୁଲ କରନି, ପୁରା ଶୁଣ, ପୁରା ଭିଡ଼ିଓ ଦେଖିଲ, ଏବେ ତାକୁ ଶୁଣିକି କାମରେ ଲଗାଅ, ଠିକ୍ ଅଛି? ସାର୍ ମୁଁ ଫିଜିକ୍ସରେ କେମିତିଆ 90% ରଖିବି, ସାର୍ ମୁଁ ମ୍ୟାଥରେ କେମିତିଆ 90% ରଖିବି, ସାର୍ କେମିଷ୍ଟ୍ରି କେମିତିଆ 90%, ସାର୍ ମୁଁ CHSE board exam ବା CBSE board ଏକ୍ଜାମ୍ରେ କେମିତିଆ 90% ରଖିବି? ତ ଖାଲି କହିଦେଲେ କ'ଣ 90% ହେଇଯାଏ? କ'ଣ ଖାଲି ଷ୍ଟ୍ରାଟେଜି ଭିଡ଼ିଓ ଦେଖିଦେଲେ 90% ହେଇଯାଏ? ନା ତା ପାଇଁ ଆମକୁ କିଛି କରିବା ପାଇଁ ପଡ଼େ? ଆମର କରୁଛେ କି ନାହିଁ ତାର ରିଫ୍ଲେକ୍ସନ୍ କେଉଁଠି ଆସିବ, କେମିତିକା ଆସିବ? ଦେଖ ଭାଇ, ପ୍ରଥମ ଜିନିଷ ଯଦି ତୁମେ କିଛି କରିବନି କେବେ କିଛି ପାଇବନି, right? This is the first rule of law, ମାନେ ହେଉଛି ନେଚର। ନେଚରର ସେଟା ହେଲା ଫାର୍ଷ୍ଟ ରୁଲ୍ ବା ଫାର୍ଷ୍ଟ ଲ କହିବ ଯେ ତୁମେ ଯେତିକି ଫୋର୍ସ ଜଣକା ଉପରେ ଲଗେଇବ ସେଇଠୁ ସେତିକି ତୁମେ ରେସ୍ପନ୍ସ ବି ପାଇବ, ରାଇଟ୍? ତ ଆମେ ସେଟାକୁ ନ୍ୟୁଟନ୍ସର ଥାର୍ଡ ଲରୁ ବି ବୁଝୁଛେ ଯେ ପ୍ରତ୍ୟେକ ରିଆକ୍ସନ୍ର ଅପୋଜିଟ୍ ବା ପ୍ରତ୍ୟେକ ଆକ୍ସନ୍ର ଅପୋଜିଟ୍ ରିଆକ୍ସନ୍ ରହିଛି, ରାଇଟ୍? ତ ତୁମେ ଆଜି ତୁମ ଲାଇଫକୁ ଯେମିତିକା ୱେରେ ନେଇକି ଚାଲିଛ ସେମିତିକା ହିଁ ତୁମେ ରିଟର୍ନ ପାଇବ ଇନ୍ ଫ୍ୟୁଚର। ତୁମେ ତୁମ ଲାଇଫ ସହିତ କ'ଣ କରୁଛ ସେଇଟା ଥରେ ଭାବ। ତୁମେ ଯେଉଁ ପ୍ୟାରେଣ୍ଟସ୍ ମାନେ ତୁମ ଉପରେ ଭରସା କରିକି ତୁମକୁ ଏତେ ଟଙ୍କା ଦେଇକି ପାଠ ପଢ଼ାଉଛନ୍ତି, ତୁମେ କ'ଣ କରୁଛ ତା ବିଷୟରେ ଭାବ। ତୁମେ ଆଜି ଯେଉଁ ଆଉ 3 ମାସ ଏକ୍ଜାମ୍ ରହିଛି, 3 ମାସ ଏକ୍ଜାମ୍ ଭିତରେ ତୁମେ ପ୍ରିପାରେସନ୍ କରୁଛ, 3 ମାସ ଆଉ ଏକ୍ଜାମ୍ ରହିଲା, 3ରୁ 4 ମାସର ଏକ୍ଜାମ୍ ରହିଲା, ସେ ଭିତରେ ତୁମେ ପ୍ରିପାରେସନ୍ କରୁଛ, ବଟ୍ ଏବେ ତକ୍ ତୁମେ ସିରିୟସ୍ ହେଇପାରୁନ। ସେଇ ପିଲାମାନଙ୍କ ପାଇଁ ମୁଁ ସ୍ପେସିଫିକାଲି କହୁଛି, ଯେଉଁ ପିଲାମାନେ ଖାଲି ମୋତେ 1 ମାର୍କିଆ ସିଲେକ୍ସନ୍ ଦେଇଦିଅ, 2 ମାର୍କିଆ ସିଲେକ୍ସନ୍ ଦେଇଦିଅ, 3 ମାର୍କିଆ ସିଲେକ୍ସନ୍ ଦେଇଦିଅ, ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଇଦିଅ। ସିଲେକ୍ସନ୍ ସଲ୍ୟୁସନ୍ ନୁହଁ, ସିଲେକ୍ସନ୍ ବିଲକୁଲ ବି ସଲ୍ୟୁସନ୍ ନୁହଁ। ସିଲେକ୍ସନ୍ ତୁମକୁ ପାସ୍ କରେଇ ପାରିବ, କିନ୍ତୁ ତୁମକୁ ଭଲ ଗ୍ରେଡ୍ସ କେବେ ବି କନଫିଡେଣ୍ଟଲି କହିପାରିବ ନାହିଁ ଯେ ତୁ ଏତିକି ପଢ଼ିଦେ, ତୋର ସିଲେକ୍ସନ୍ ପଢ଼ିଦେଲୁ, ଭଲ ମାର୍କ ରଖିଦେବୁ, ରାଇଟ୍? ଯେତେବେଳେ ଗୋଟେ ଏକ୍ଜାମିନର କ୍ୱେଶ୍ଚନ୍ ବନଉଛି ସେତେବେଳେ ହୁଏତ ତା ଇଚ୍ଛା ହିସାବରେ ସେ ପ୍ରିଭିୟସ୍ ଇୟରକୁ କ୍ୱେଶ୍ଚନ୍କୁ ଫଲୋ କରିକି ସେମ୍ ଟ୍ରେଣ୍ଡରେ କ୍ୱେଶ୍ଚନ୍ ବନେଇପାରେ, କିମ୍ବା ଏମିତିକା ବି ହେଇପାରେ ସେ ତା ମନ ଇଚ୍ଛା କିଛି ବି କ୍ୱେଶ୍ଚନ୍ ଦେଇପାରେ, ରାଇଟ୍? ସିଏ ହୁଏତ ଏମିତିକା ବି କରିପାରେ, ଯାହା ଆର ବର୍ଷ ପଡ଼ିଯାଇଛି ସେଥିରୁ ବି ଗୋଟେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍କୁ ସେ ପକେଇ ଦେଇପାରେ। ତ ଏଇଠି ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଡେଫିନେଟଲି ଆମେ ପ୍ରୋସିଜିଅରକୁ ଫଲୋ କରିବା, ଆମେ କିଛିଟା ସିଲେକ୍ସନ୍କୁ ବି ଦେଖିକି ଯିବା, ବଟ୍ ସେଟା ଲାଷ୍ଟ ମୋମେଣ୍ଟରେ। ପିଲାମାନେ ସବୁବେଳେ ମୁଁ କୁହେ ଯେ ତୁମେମାନେ ଯଦି ସିଲେକ୍ସନ୍ ପାଇଁ ଯାଉଛ ତାକୁ ଲାଷ୍ଟ ମୋମେଣ୍ଟରେ ଯାଅ, ବର୍ଷ ସାରା ଯେଉଁ ପଡ଼ିଛି ସେଥିରେ ତୁମେ ଫୁଲ୍ ପ୍ରିପାରେସନ୍ କର, ଇଚ୍ ଆଣ୍ଡ ଏଭ୍ରି ଲଙ୍ଗ କ୍ୱେଶ୍ଚନ୍କୁ ଦେଖ, ଇଚ୍ ଆଣ୍ଡ ଏଭ୍ରି ସର୍ଟ କ୍ୱେଶ୍ଚନ୍କୁ ଦେଖ। ଆଉ even long question, short question, ଡେସ୍ପ୍ରନ୍ ସେସବୁକୁ ଯିବା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଚାପ୍ଟରର ଇନ୍ ଡେପ୍ଥ ନଲେଜକୁ ତ ନିଅ, ତାପରେ ତୁମମାନଙ୍କୁ ସାମ୍ପଲ୍ ପେପର କିମ୍ବା ଡିଫରେଣ୍ଟ ବୁକ୍ସରୁ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ କ'ଣ ପଡ଼ିପାରିବ ବା PYQsରୁ ବି ସିଧା ତୁମମାନଙ୍କୁ ନଲେଜ ଆସିଯିବ ଯେ ଲଙ୍ଗ କ୍ୱେଶ୍ଚନ୍ କେମିତିଆ ପଡ଼ୁଛି, ସର୍ଟ କ୍ୱେଶ୍ଚନ୍ କେମିତିଆ ପଡ଼ୁଛି। ବଟ୍ ଯାହା ବି ପଢ଼ୁ, ଲଙ୍ଗ କ୍ୱେଶ୍ଚନ୍ ପଢ଼ୁ କିମ୍ବା ସର୍ଟ କ୍ୱେଶ୍ଚନ୍ ପଢ଼ୁ କିମ୍ବା କିଛି ବି ପଢ଼ୁ, ତ ତୁମେ ଚାପ୍ଟରର ନଲେଜ ଥିଲେ ହିଁ ତା ବିଷୟରେ କିଛି ଲେଖିପାରିବ, ରାଇଟ୍? ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ତୁମେ ଚାପ୍ଟର ଇନ୍ ଡେପ୍ଥ ନଲେଜ ଆଗେ ନିଅ, ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲାବେଳେ ସବୁଠାରୁ ବେଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେ ତୁମେ ମାନେ ଆଗେ PYQsକୁ କଭର କର। ଅଲରେଡ଼ି କେମିଷ୍ଟ୍ରିରେ PYQs ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି, ତାକୁ ଯାଇକି ଦେଖ। ଏବେ ଫ୍ରି ଅଫ୍ କଷ୍ଟରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଥିଲି ସମୃଦ୍ଧି ବ୍ୟାଚ୍, ବଟ୍ ତୁମମାନଙ୍କର ଏତେ ସିରିୟସନେସ୍ ଅଛି ପିଲାମାନଙ୍କ ଭିତରେ, ଏତେ ସିରିୟସ୍ ପିଲା ଅଛନ୍ତି ଯେଉଁମାନେ କି ହଜାରେ ଥର ଗଡ଼ି ପଡ଼ୁଛନ୍ତି ଯେ ହେଉଛି କହି କହିକି ଆମକୁ ସିଲେକ୍ସନ୍ ଦିଅନ୍ତୁ, ଆମକୁ 90% କେମିତି ରଖିବୁ, ରାଇଟ୍? ଓକେ, କିନ୍ତୁ ସେ ବେଚ୍ରେ ଯେଉଁ ଲାଇଭ୍ କ୍ଲାସ୍ ହେଉଛି ତାକୁ ଦେଖିବା ପାଇଁ କାହାରି ବି ସମୟ ହେଉନାହିଁ। ଏଇଟା ହେଲା ସବୁଠାରୁ ସେଡ୍ ରିଆଲିଟି କି ଆମେ ଖାଲି ଚାହୁଁଛୁ ଆମର ଏଇଟା ହଉ, କିନ୍ତୁ ତା ପାଇଁ ଆମେ କୌଣସି ଆକ୍ସନ୍ ନେଉନୁ। ମୁଁ କହୁଛି ଯଦି ତୁମ ଭିତରେ ହିମ୍ମତ ଅଛି, ଯଦି ତୁମ ଭିତରେ ସାହସ ଅଛି, ତ ଆଜି ହିଁ ଷ୍ଟେପ୍ ନିଅ, ଆଜି ହିଁ ତୁମେ ଆକ୍ସନ୍ କରିବା ଷ୍ଟାର୍ଟ କର, ଦେଖିବ ଠିକ୍ ଅପୋଜିଟ୍ ରିଆକ୍ସନ୍ ତୁମକୁ ଏକ୍ଜାମ୍ ଟାଇମ୍ରେ ମିଳିବ। ଆଉ ଆଜି ଯଦି ତୁମେ ଆକ୍ସନ୍ ନେଉଛ, ଶୋଇଯାଉଛ, ପଢ଼ୁନାହ, ତ।
ତ ଏକ୍ଜାମରେ ଠିକ୍ ଅପୋଜିଟ୍ ରିଆକ୍ସନ୍ ତାର ମିଳିବ। ଆଉ ସେଇ ଅପୋଜିଟ୍ ରିଆକ୍ସନ୍ଟା ବହୁତ ମାନେ ଦର୍ଦନାକ, ଦୁଃଖ ଭରା। ଆଉ ସେଇଟା ହିଁ କୁହାଯାଏ ଯେ ଗୋଟେ ପିଲା ଏକ୍ଜାମ ପରେ ଏକ୍ସ ରେଗୁଲାର ହେଇଗଲା, that means ସେ ଫେଲ୍ ହେଇଗଲା, ନେକ୍ସଟ ଇୟରକୁ ଆଉ ଥରେ ଏକ୍ଜାମ ଦେବ। ତୁମର କିଛି କଣ୍ଡିସନ୍ ଅଛି, ତୁମେ ଏକ୍ସ ରେଗୁଲାର ହେଇଛ, that is different thing, but ତୁମର କିଛି କଣ୍ଡିସନ୍ ନାହିଁ, ତୁମେ ବେକାରଟାରେ ଟାଇମ୍ ୱେଷ୍ଟ କରୁଛ, ଦେଇକି ତୁମେ ଫେଲ୍ ହେଉଛ। ଏତିକ ଗୋଟେ ଜିନିଷ ମନେ ରଖିବ ଯେ ସେଇଟା ତୁମ ଲାଇଫ୍ର ସବୁଠାରୁ ଗୋଟେ ବହୁତ ହି ବଡ଼ ଲୁପ୍ ହଲ୍ଟେ ହେଇଯିବ। ତ ଯେଉଁମାନଙ୍କର ଅଲରେଡ଼ି ସେଇଟା ହେଇସାରିଛି, ସେମାନେ କିଛି ଚେଞ୍ଜ କରିପାରିବେନି, ପାଷ୍ଟକୁ ଯାଇପାରିବେନି। ସେମାନେ ଚେଷ୍ଟା କରିବେ ପ୍ରେଜେଣ୍ଟଲି ଯେଉଁ ମିଷ୍ଟେକ୍ଟା କରିଛନ୍ତି ସେଇଟାକୁ କେମିତିକା ରିପିଟ୍ ନ କରିବେ। କିନ୍ତୁ ଯେଉଁ ପିଲାମାନେ ଏଇଥର ଏକ୍ଜାମ୍ ଦେବା ପାଇଁ ଯାଉଛ, ତ ତୁମେମାନେ ମୋ ପ୍ରିଭିୟସ୍ ଇୟର୍ ଭାଇ ଭଉଣୀମାନଙ୍କଠୁ ଏଇ ଜିନିଷଟା ଶିଖିବା ଦରକାର ଯେ ସେମାନେ କ'ଣ ମିଷ୍ଟେକ୍ଟା କରିଥିଲେ, ଆମେ ତାକୁ ରିପିଟ୍ କରିବାନି। ଯେଉଁ ପିଲାମାନେ ଆଜି ଏକ୍ସ ରେଗୁଲାର ହେଇକି ବସୁଛନ୍ତି, ମ୍ୟାକ୍ସିମମ୍ ତାଙ୍କ ଭିତରୁ ପିଲା କ'ଣ ଅଛନ୍ତି? ସେମାନେ ପଢ଼ାରେ ଅବହେଳା କରିଥିଲେ, ସେମାନଙ୍କୁ ମାନିବା ପାଇଁ ପଡ଼ିବ। ସେଥିପାଇଁ ହିଁ ସେମାନେ ଆଜି ଏକ୍ସ ରେଗୁଲାର ହେଇକି ଅଛନ୍ତି। ତ ମୁଁ କହିବି, ଏଇ ଭୁଲଟାକୁ ରିପିଟ୍ କରନି। ଯେଉଁ ପିଲାମାନେ ବି 2024 ପାଇଁ ଏକ୍ଜାମ୍ ଦେବା ପାଇଁ ଯାଉଛ, ବୋର୍ଡ଼ ଏକ୍ଜାମ୍, ସେମ୍ ମିଷ୍ଟେକ୍କୁ ରିପିଟ୍ କର ନାହିଁ। ଆଉ 4 ମନ୍ଥ ରହିଲା। 4 ମନ୍ଥ ପ୍ରିପାରେସନ୍ରେ ଗୋଟେ ପିଲା 80% ଏବଭ୍, 90% ଏବଭ୍ ବି ନେଇପାରିବ। ବଟ୍ 90% ଏବଭ୍ ନେବା ବହୁତ ରେୟାର ଥାଏ, ବଟ୍ ନିଅନ୍ତି ପିଲା। ତ ପସିବୁଲ୍ 90% ଏବଭ୍ ବି ନେଇପାରିବ, 80% ଏବଭ୍ ବହୁତ ଇଜିଲି ନେଇପାରିବ, ରାଇଟ୍? ତ ଡେଫିନେଟଲି ଏବେରୁ ହିଁ ପ୍ରିପାରେସନ୍ କରିବାର ଅଛି। ଯଦି ତୁମମାନଙ୍କୁ ଗୋଟେ ଭଲ ପୁରାପୁରି ଇନ୍ ଡିଟେଲ୍ସରେ ରିଭିଜନ୍ କ୍ଲାସେସ୍ ଦରକାର, ତ ଡିପି କେମିଷ୍ଟ୍ରି ତରଫରୁ ଯେଉଁ ସମୃଦ୍ଧି ବ୍ୟାଚ୍ ଆସିଛି, ମୁଁ ଗ୍ୟାରେଣ୍ଟି ଦେବି ଓଡ଼ିଶା ଭିତରେ ୟାଠାରୁ ବେଷ୍ଟ ବ୍ୟାଚ୍ ତୁମମାନଙ୍କୁ କେଉଁଠି ବି ମିଳିବନି, ରାଇଟ୍? ତୁମମାନଙ୍କୁ ଏତିକ ଜିନିଷ ଡେଫିନେଟଲି ଯେଉଁ ପ୍ରୋଭାଇଡ଼ କରାହେଉଛି, ସେହାର ବେନିଫିଟ୍ସ ଉଠାଅ ପିଲାମାନେ। ଇଭେନ୍ ମୁଁ ଯଦି ତୁମମାନଙ୍କୁ କହିବି, ମୁଁ ତୁମମାନଙ୍କ ପାଇଁ ଗୋଟେ ଡେଡିକେସନ୍ ବି ଶୋ କରିଛି, ସାକ୍ରିଫାଇସ୍ ବି ଶୋ କରିଛି। ସେଇ ସାକ୍ରିଫାଇସ୍ଟା କ'ଣ, ଟିକେ କମେଡ଼ି ଲାଗିବ ଜିନିଷଟା। ମୋର ଗୋଟେ ହ୍ୟାବିଟ୍ ଅଛି ଯେ ମୁଁ ପୁରାପୁରି ମାସ ସାରା ଯେଉଁ ଖଟେ, କେବେ ବି ମୁଁ ଏଣ୍ଟରଟେନମେଣ୍ଟ ବେଶୀ କରେନି, ରାଇଟ୍? ନା ଘରେ ନା ବାହାରେ, ସବୁବେଳେ କାମରେ ଫୋକସ୍ ଥାଏ। ସେଇ ଭିତରେ ପ୍ରତ୍ୟେକ 2 ୱିକ୍ସରେ ଥରେ I just love to go to theatre, right? Okay, movie ଦେଖିବା ମୋତେ ବହୁତ ପସନ୍ଦ ଲାଗେ। ଏଟଲିଷ୍ଟ ରବିବାର ଦିନ ମୁଁ ଯାଏ, 2 ସପ୍ତାହରେ ଥରେ ଗୋଟେ ରବିବାରେ ଯାଏ। କିନ୍ତୁ ଏବେ ତୁମମାନଙ୍କର ଯେଉଁ ସମୃଦ୍ଧି ବ୍ୟାଚ୍ ହେଉଛି ବା ଅପକମିଂ ପେଡ୍ ବ୍ୟାଚ୍ ଆସୁଛି, ତା ପାଇଁ ରବିବାର ଦିନ ବି ଆମର କ୍ଲାସେସ୍ ରହୁଛି, ମୋର ବି କିଛି କ୍ଲାସ୍ ସ୍କେଡ୍ୟୁଲ୍ ରହୁଛି। ତ ଡେଫିନେଟଲି ସେଇଟା ଗୋଟେ ସାକ୍ରିଫାଇସ୍ ହେଉଛି ତୁମମାନଙ୍କ ପାଇଁ। ଛୋଟ ହଉ ବଡ଼ ହଉ, ଇଚ୍ ଆଣ୍ଡ ଏଭ୍ରି ଲେଭେଲରେ ତୁମମାନଙ୍କ ପାଇଁ ଟ୍ରାଏ କରାହେଉଛି। ଆମେ ତୁମମାନଙ୍କୁ ଭ୍ୟାଲୁ ଆଡ଼୍ କରିକି ଦେବୁ, ବେଷ୍ଟ ପ୍ରୋଭାଇଡ଼ କରିବୁ। ତ ତାର ରିଟର୍ନ ତୁମେମାନେ ଦେବା ଦରକାର, ରାଇଟ୍? ତାର 100% ରିଟର୍ନ ଦେବା ଦରକାର। ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ ଆମର ପ୍ରତ୍ୟେକ ସବଜେକ୍ଟ କଥା ଯଦି କହିବା ଆମେ, ପ୍ରତ୍ୟେକ ସବଜେକ୍ଟରେ 30 30ଟା ଲେକ୍ଚର ଆସିବ, ରାଇଟ୍? ଯଦି ଆମେ କେମିଷ୍ଟ୍ରି କଥା କହିବା, କେମିଷ୍ଟ୍ରିରେ 20ଟା ଆଡ଼େ ଆସିବ, 20ରୁ 22ଟା। ତୁମମାନଙ୍କର ଫିଜିକ୍ସରେ ହଉ, ମ୍ୟାଥରେ ହଉ, ବାୟୋରେ ହଉ, ସବୁରେ 30 30ଟା ଲେଖା କ୍ଲାସ୍ ଆସିବ। ପୁରା ତୁମମାନଙ୍କୁ ବହୁତ ଇନ୍ ଡିଟେଲ୍ସରେ ରିଭାଇଜ୍ କରିକି ଦିଆହେବ, ରାଇଟ୍? ତା ବାଦ ଯେଉଁ ପିଲାମାନଙ୍କୁ ପେଡ୍ ବ୍ୟାଚ୍ ଦରକାର ଥିବ, ଯେଉଁଥିରେ ଆମେ ପୁରାପୁରି ତୁମମାନଙ୍କୁ ଫୁଲ୍ ଫ୍ଲେଜେଡ଼ରେ ନୋଟ୍ସ ପ୍ରୋଭାଇଡ଼ କରିବୁ, ଫୁଲ୍ ଫ୍ଲେଜେଡ଼ରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିଟେଲ୍ସରେ କହିବୁ, ତ ସେ ବ୍ୟାଚ୍ ବି ଆସୁଛି, ସେ ବ୍ୟାଚ୍ ବି ନେଇପାରିବ। ବଟ୍ ଯେଉଁ ପିଲାମାନେ ତାକୁ ନ ନେବା ପାଇଁ ଚାହୁଁଛ, ଏଇଟା ତ ଫ୍ରି ଅଫ୍ କଷ୍ଟ କରାହେଇଛି। ସବୁରେ 30 30ଟା ଲେଖା କ୍ଲାସ୍ କରାହେବ ଆଉ ବହୁତ ହି ଇନ୍ ଡିଟେଲ୍ସ ସବୁ ଜିନିଷକୁ ସାରା ହେବ। Don't worry about that. Already ଯେଉଁ ପିଲାମାନେ କ୍ଲାସ୍ କରୁଛନ୍ତି, ସେମାନେ ଜାଣିଛନ୍ତି। ତ ସମୟ ୱେଷ୍ଟ କରନି, ନିଜକୁ ସେଇ ବର୍ବାଦ ହେବାରୁ ବଞ୍ଚାଅ, ବାପା ମାଆଙ୍କର ପଇସାକୁ ୱେଷ୍ଟ ହେବା ପାଇଁ ଦିଅ ନାହିଁ। ନିଜର ସମୟକୁ ମାନେ ହେଉଛି ଏବେରୁ ଚିହ୍ନ, ନିଜକୁ ଚିହ୍ନ ଯେ କ'ଣ ହେବା ପାଇଁ ଚାହୁଁଛ ତାକୁ ଡିଟରମାଇନ୍ କର, ଦେଇକି ଲାଇଫରେ ଆଗକୁ ବଢ଼। ଯାହା ଭୁଲ ହେଇଯାଇଛି ହେଇଯାଇଛି, ଯାହା ସମୟ ନଷ୍ଟ ହେଇଯାଇଛି ହେଇଯାଇଛି, ତାକୁ ଛାଡ଼ିଦିଅ। ଏବେ ଆଗକୁ ବଢ଼ିବା ପାଇଁ ପ୍ରୟାସ କର। ଡେଫିନେଟଲି ତୁମେ ଆଗକୁ ବଢ଼ିପାରିବ। ତୁମେ ବଢ଼ିବା ପାଇଁ ଚାହୁଁଛ, କିନ୍ତୁ ତୁମ ଭିତରେ ସେ ଇଚ୍ଛା ଶକ୍ତିଟା ଯେଉଁ ଅଛି, ସେଇଟା ତୁମେ ଠକାମିର ଶିକାର ହେଇଯାଉଛ। କ'ଣ ନା ହେଉଛି ଇଚ୍ଛା ତ ଅଛି ଆଗକୁ ବଢ଼ିବି, କିନ୍ତୁ ତା ପାଇଁ ମୁଁ କିଛି କରିବିନି। ନା, ସେମିତିକା ହେବନି, ତୁମମାନଙ୍କୁ କରିବା ପାଇଁ ପଡ଼ିବ। This is the ମାନେ ରିଆଲିଟି। ମୁଁ ତୁମମାନଙ୍କ ମନ ଜିତି ନେଇକି ମୁଁ ଖାଲି କହିଦେବି, ନା ନା ନା, ଶୋଇପଡ଼ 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 ଶୋଇପଡ଼, ଖାଲି ସ୍ୱପ୍ନ ଦେଖ, ମୁଁ ହେଇଯିବି ଡକ୍ଟର, ମୁଁ ହେଇଯିବି ଇଞ୍ଜିନିୟର, ହେଇଯିବୁ। ନା ନା, ସେମିତିଆ ପସିବୁଲ୍ ନୁହେଁ, ସେଟା ପସିବୁଲ୍ ନୁହଁ। ରିଆଲିଟିକୁ ଜାଣ, ଏବେରୁ ରିଆଲିଟିକୁ ଜାଣ। ରିଆଲିଟିକୁ ଜାଣିକି ତୁମେ ସେଇ ହିସାବରେ କାମ କର। ରିଆଲିଟି ହେଲା ତୁମେ ସ୍ୱପ୍ନ ଦେଖିବ ଡାକ୍ତର ହେବା ପାଇଁ କିମ୍ବା ଇଞ୍ଜିନିୟର ହେବା ପାଇଁ, କିନ୍ତୁ ଶୋଇ ଶୋଇ ସ୍ୱପ୍ନ ଦେଖିବ, ଲାଷ୍ଟରେ ଗୋଟେ କ'ଣ ନା ହେଉଛି ଥାଳିଆଟେ ଧରିକି ରାମ ମନ୍ଦିର ଆଗରେ ଭୁବନେଶ୍ୱରରେ ଯାଇକି ବସିବ, ରାଇଟ୍? "अल्लाह के नाम पे कुछ दे दे ବାବା", ହେଲା। କିନ୍ତୁ ଯଦି ତୁମର ଡ୍ରିମ୍ ଅଛି ଆଉ ଆମ୍ବିସନ୍ ଅଛି, ତୁମେ ଶୋଇକି ସ୍ୱପ୍ନ ଦେଖୁନ, ଚାହିଁକି ସ୍ୱପ୍ନ ଦେଖୁଛ। ସ୍ୱପ୍ନ ଯେତିକି ଦେଖୁଛ ତାକୁ କାନ୍ଥରେ ଲେଖୁଛ, ରାଇଟ୍? କାନ୍ଥରେ ଲେଖୁଛ। କାନ୍ଥରେ ଲେଖି ସାରିଲା ପରେ ସେଇଟା ତୁମମାନଙ୍କୁ ରିମାଇଣ୍ଡ କରୁଛି ଯେ ବାପା, ତୋତେ ଏଇଟା ହବାର ଅଛି, ଆଉ ୟାକୁ ହବା ପାଇଁ ହେଲେ କ'ଣ ଷ୍ଟେପ୍ସ ଦରକାର ତାକୁ ବି ତଳେ ଲେଖିଦିଅ। ସେଇଟା ତୁମମାନଙ୍କୁ ରିମେମ୍ବର କରେଇବ ଯେ ଏଇଟା ହବା ପାଇଁ ତତେ ସେଗୁଡ଼ାକୁ କରିବା ପାଇଁ ପଡ଼ିବ, ତତେ ଦିନରେ ଏତିକ ଘଣ୍ଟା, 10 ଘଣ୍ଟା ପଢ଼ିବା ପାଇଁ ପଡ଼ିବ। ଏଇ 16-17 ଘଣ୍ଟା ପଢ଼ିବା ମିଛ କଥା ବାବା। 16-17 ଘଣ୍ଟା ପଢ଼ିବା ଦରକାର ନାହିଁ, ସେଇଟା କମ୍ପ୍ଲିଟଲି ଗୋଟେ ର୍ୟୁମର୍ସ, ରାଇଟ୍? ଯଦି ପଢ଼ୁଥିବେ, କିଏ ପଢ଼ୁଥିବ, ସମସ୍ତେ ପଢ଼ିପାରିବେନି। ତ ମୁଁ କିନ୍ତୁ କହିବି 7ରୁ 8 ଘଣ୍ଟା, 10 ଘଣ୍ଟା ପଢ଼ିବା ବହୁତ ମ୍ୟାଣ୍ଡେଟରୀ, ରାଇଟ୍? ତ ସେତିକି ସମୟ ତୁମେ ପଢ଼ିପାରିବ। ତ ତା ପାଇଁ 7ରୁ 8, 10 ଘଣ୍ଟା ପଢ଼ିବା ଦରକାର, ତାକୁ ପ୍ରପର ଟାଇମ୍ ଟେବୁଲ୍ କରିକି ପଢ଼ିବା ଦରକାର। ଆଉ ଏବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଦେହ ଖରାପ ହେଇଗଲା ମାନେ ସବୁ ଜିନିଷ ବର୍ବାଦ ହେଇଯିବ। ତ ସେଥିପାଇଁ ଦେହର ଯତ୍ନ ନେବା ଶିଖ, ରାଇଟ୍? ପାଣି ଠିକ୍ ଠାକ୍ ପିଅ, ଠିକ୍ ଟାଇମ୍ରେ ଡ୍ରିଙ୍କିଂ ହ୍ୟାବିଟ୍ ରଖ, ଖାଇବାର ପ୍ରପର ଟାଇମ୍ ସ୍କେଡ୍ୟୁଲ୍ ରଖ, ଦିନରେ ଚାରିଥର ଖାଅ, ରାଇଟ୍? ପ୍ରଥମେ ହେଉଛି ତମର ବ୍ରେକଫାଷ୍ଟ, ରାତିରେ ହେଲା ମାନେ ହେଉଛି ଡିନର ନେଇଗଲ, ମଝିରେ ଲଞ୍ଚ ନେଇଗଲ, ସନ୍ଧ୍ୟାବେଳେ ସ୍ନାକ୍ସ ନେଇଗଲ। ଆଉ ଯେଉଁ ତୁମମାନଙ୍କର ଯେତିକି ଗାର୍ବେଜ୍ ଫୁଡ଼୍, ରାଇଟ୍, ଓକେ, ସେ ଚିକେନ୍ ତନ୍ଦୁରୀ, ସେଇ ଯେଉଁ ପିଆଜା ହେଲା କି ଚିକେନ୍ ଦୋ ପିଆଜା, ଏସବୁ ଯେଉଁ ଜିନିଷ ଅଛି, ଫାଷ୍ଟଫୁଡ଼୍ ଜିନିଷ, ତାକୁ ନେଗ୍ଲେକ୍ଟ କର ନେକ୍ସଟ 4 ମନ୍ଥସ୍ ପାଇଁ, ରାଇଟ୍? ଆଉ ଶୋଇବାର ଗୋଟେ ଟାଇମ୍ ଟେବୁଲ୍ ପ୍ରପରଲି ରଖ। ଯଦି ଆମେ ବେଷ୍ଟ ଶୋଇବାର ସମୟ କହିବା, ରାତି 11ଟାରୁ ବା ରାତି 12ଟାରୁ ସକାଳ 5ଟା 6ଟା ଯାକେ ସବୁଠାରୁ ବେଷ୍ଟ ପ୍ରାକ୍ଟିସ୍। ତାପରେ ଗୋଟେ ଜିନିଷ ଡିପେଣ୍ଡ କରେ, କିଛି ପିଲା ଦିନରେ ଶୋଇପଡ଼ନ୍ତି, ରାତିରେ ଚାହାନ୍ତି, ତ ସେଇଟା ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ କହିବି ବେଷ୍ଟ ପ୍ରାକ୍ଟିସ୍ ରାତି 11, 12 ଯେତେବେଳେ ଶୋଉଛ ଶୁଅ, ସକାଳ 5ଟା 6ଟା ଯାକେ। This is the best practice, right? ଆଉ ଦିନରେ ଶୋଇବାଟା ଭଲ ନୁହଁ। ତ ଏଇଟାକୁ ଜିନିଷଟାକୁ ତୁମେ ଫଲୋ କରିକି ଚାଲିବ, ଡେଫିନେଟଲି ମୁଁ କହିଲି ସକ୍ସେସ୍ ପାଇବ। ଯିଏ ଗୁରୁମନ୍ତ୍ର ହିସାବରେ ନେଇଛି ସକ୍ସେସ୍ ପାଇଛି, ଯିଏ ନ ନେଇଛି ତାକୁ ଲାଇଫରେ କିଛି ବି ମିଳିନି। ଲାଷ୍ଟରେ ଆସିକି କୁହନ୍ତି, "ସାର୍, ଆପଣ କହୁଥିଲେ, ଯଦି ମୁଁ ଶୁଣି ନେଇଥାନ୍ତି ତାହେଲେ ହୁଏତ ମୁଁ ଆଜି ବହୁତ ଭଲ କରିଥାନ୍ତି। ଶୁଣିଲୁନି ବାପା, ତ ଛାଡ଼ିଦେ।" ତ ମୁଁ କହୁଛି ତୁମେମାନେ ଭୁଲ କରନି, ପୁରା ଶୁଣ, ପୁରା ଭିଡ଼ିଓ ଦେଖିଲ, ଏବେ ତାକୁ ଶୁଣିକି କାମରେ ଲଗାଅ। ଠିକ୍ ଅଛି, ବାବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ତୁମମାନଙ୍କ ସହିତ, ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ ଭିଡ଼ିଓ, ସବୁ ଡିଟେଲ୍ସରେ କହିବି। ଯାହା ବି ତୁମମାନଙ୍କୁ ଦରକାର ତଳେ କମେଣ୍ଟ କର, ମୁଁ ସବୁ ଜିନିଷ ତୁମମାନଙ୍କ ପାଇଁ ନେଇକି ଆସିବି। କିନ୍ତୁ ମୋତେ ଗୋଟେ ଜିନିଷ ପ୍ରମିଜ୍ କର ଯେ ତୁମେମାନେ ତାର ଆଉଟପୁଟ୍ ଦେବ, ରେଜଲ୍ଟ ଦେବ, ଆଉ ତୁମେମାନେ ଭଲ କରିକି ଦେଖେଇବ, ରାଇଟ୍? ବୁଝିପାରିଲ? ତ ଡେଫିନେଟଲି ଡେସ୍କ୍ରିପସନରେ ତୁମମାନଙ୍କୁ ଲିଙ୍କ ଦିଆହେଇଛି ଆପ୍ଲିକେସନକୁ ଯାଇକି ଡାଉନଲୋଡ୍ କର, ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର। ତୁମମାନଙ୍କୁ ଲିଙ୍କ ଦିଆହେଇଛି ଟେଲିଗ୍ରାମ ଗ୍ରୁପ୍ର, ସେଇଠି ସବୁ ନୋଟିଫିକେସନ୍ ମିଳିଯିବ। ବେଳେବେଳେ ନୋଟ୍ସ ବଗେରା ବି ସେଇଠି ପ୍ରୋଭାଇଡ଼ କରାଯାଏ। ନର୍ମାଲି ଆପ୍ରେ ତ ସବୁ ଜିନିଷ ମିଳିଯିବ, ବଟ୍ ଟେଲିଗ୍ରାମ ଗ୍ରୁପ୍ ବି ଯାଇକି ଜଏନ୍ କର, କାହିଁକିନା ସେଠି ବି ତୁମମାନଙ୍କୁ ଟାଇମଲି ନୋଟିଫିକେସନ୍ ସବୁ ଦିଆଯାଏ, ହେଲା କି? ତ ଏବେ ଯାଇକି ଜଏନ୍ କର, ଏବେରୁ ସୁଧରି ଯାଅ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ ପିଲାମାନେ। ଖୁସି ଥାଅ, ବିନ୍ଦାସ ଥାଅ, ମନ ଲଗେଇ ପାଠ ପଢ଼ୁଥାଅ।